ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି। ଏବେ ଏଠି ମୁଁ ଚଣା ମସଲା ରେଡ଼ି କରୁଛି। ଆଉ ଦେଖନ୍ତୁ, ଚଣା ମସଲା ତ ହେବା ଉପରେ ହେଇଗଲେ, ଫୁଟିଗଲା ପରେ ମୁଁ ଏବେ ଚଣା ମସଲାକୁ ଓହ୍ଲେଇ ନେବି। ଆଉ ଏଇଠି ଦେଖନ୍ତୁ, ପାୟସ ପାଇଁ କ୍ଷୀରକୁ ବସେଇ ଦେଇଛି ଆଉ କ୍ଷୀର ଗରମ ହେଉଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଥରେ ମୁଁ ଇଟିଲି ତିଆରି କରିକି ଓହ୍ଲେଇ ସାରିଛି ଥରେ। ଏବେ ତାକୁ କାଢ଼ି ନେବି, ଆଉ ଥରେ ବସେଇଦେବି। ଏଇଠି ଦେଖନ୍ତୁ, ମୋର ସବୁ ଅଛି ପିଠଉ ଆଉ ଏଇଠି ପୁର। ମୁଁ ପୁର ଦିଆ ଇଟିଲି କରୁଛି। ଆଉ ଏଇଟା ତ ଇଟିଲି ଛାଞ୍ଚ, ଆଉ ତା ସହିତ ଏଇଠି ମୁଁ କରୁଛି ଚଣା ମସଲା। ଏବେ ହେଇଗଲା ମୋର ଚଣା ମସଲା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ଆପଣମାନେ। ଚଣା ମସଲାଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କେମିତି ହେଇଥିବ, ଲାଗୁଛି ତ ଭଲ ହେଇଥିବ। ତ ଚାଲନ୍ତୁ, ମୁଁ ଏବେ ପାୟସ ବି ବସେଇ ନେବି। ତାପରେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ତିଆରି କରିଛି ଏଗୁଡ଼ା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ବାହାରିକି ରେଡ଼ି ହେଇଛି ଆଉ ଆମ ସାର୍ ଆସୁଛନ୍ତି, ଆସିଲେ ଯିବା। ଆଉ କେଉଁଠୁକୁ ଯିବା, କ'ଣ ପାଇଁ ଯିବା, ଆଉ ସେଠୁ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। ଗଲେ ଯାଇକି ସେଠି ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି। ମୁଁ ଏଇଠି ବସିଛି, ଏଇଟା ମୋ ଝିଆରୀ, ବଡ଼ ଝିଅ ଆମର। ମୁଁ କହିଥିଲି ଆଗ ବ୍ଲଗ୍ରେ ଆପଣମାନଙ୍କୁ, ଆଉ ମୁଁ ଦେଖେଇଥିଲି, ଆଉ ଆରିଆକୁ ଦେଖେଇଥିଲି, କହିଥିଲି ସାନ ଝିଅ, ଇଏ ହେଲେ ବଡ଼ ଝିଅ। ସେ ତ ଯାଇନାହାନ୍ତି, ତାଙ୍କର ଟିକେ ଏବେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯାଇନାହାନ୍ତି। ଆଉ ଯିବେ ପରେ ଗଲେ ସେତେବେଳେ ଆଉ ଥରେ ସେଠକୁ ଗଲେ, ଆମ ଘରକୁ ଗଲେ ସେତେବେଳେ ଆଉ ଥରେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ଆଉ ଥରେ ଇଏ କରିବି। ଏଇଟା ହେଲା ତାଙ୍କ ଶାଶୁଘର ଆଉ ମୁଁ ଆଜି ଆସିଛି ତାଙ୍କ ଘରକୁ। ଆମ ସାର୍ ବି ଆସିଛନ୍ତି। ତ ଦେଖନ୍ତୁ, ଟିକେ ହାଇ କରିଦିଅ। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଏବେ ଟିକେ କଥା ହେଉଛୁ। କେହି ନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର ଯାଇଛନ୍ତି ଟିକେ ବାହାରକୁ, ଆଉ କାମ ଅଛି, ଆସିଲେ କଥାବାର୍ତ୍ତା ହେବା ଆଉ ତାପରେ ଯିବା, ଏଭଳିଆ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ରୋଷେଇ ଚାଲିଛି। ଏଠି ମାଛ ଭଜା ହେଉଛି, ଏପଟେ ଭାତ ବସିଛି ଏଇଠି, ଆଉ ଏଇଠି ଅଛି ମଟର ତରକାରୀ। ଆଉ ଏଇଠି ବର୍ଷା କିସ କାଢ଼ୁଛନ୍ତି। ପିଠା ତୁମେ ଖାଇବ କି ପିଠା? ଏଇଠି ଦେଖନ୍ତୁ, ବର୍ଷା ମସଲା ରେଡ଼ି କରୁଛନ୍ତି। ସେପଟେ ମାଛ ଭଜା ଚାଲିଛି, ଏପଟେ ମସଲା ରେଡ଼ି ଚାଲିଛି, ଆଉ ଏଠି ରସୁଣ ଛଡ଼ଉଛନ୍ତି। ମସଲା ଦେଇକି କରିବ ନା ସୋରିଷ?
ହଁ, ସୋରିଷ ଗ୍ରାଇଣ୍ଡିଙ୍ଗ ହେଇଯାଏ ନା।
ହେଇଯାଏ। ମୁଁ ତ ବତୁରେଇ ଦେଇଥାଏ, ତୁମେ ବତୁରାଅ? ହଁ, ମସଲା ଦେଲେ ବି କିଛି ନାହିଁ, ମସଲା ଦେଇକି।
ସୋରିଷ ଦିଆ ହୁଏ ତ।
ର କିଛି ଭିଉ ଦେଖନ୍ତୁ, ମାର୍କେଟର ଭିଉ। ଏଠି ଆମ ସାର୍ ଯାଉଛନ୍ତି, ଆସିଥିଲେ ଆଜି ପଳଉଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ ରାସ୍ତା କେତେ ଭିଡ଼, ପୁରା ଭିଡ଼ ରହୁଛି। ସାର୍ ଏବେ ପଳଉଛନ୍ତି, ଆସିଥିଲେ, ଆଉ ମୁଁ ଆଜି ଯାଉନାହିଁ। ଇଭିନିଂ ଏଭ୍ରିୱାନ୍। ଆଉ ଆମେ ତ ଝିଆରୀ ଘରୁ ପଳେଇ ଆସିଛୁ କେତେବେଳୁ କେତେବେଳୁ, ମାନେ 4ଟା, 3:30, 4ଟା ବେଳକୁ ଆସିଲୁ। ଆଉ ତାପରେ ସାର୍ ଆମର ପଳେଇଲେ, ସନ୍ଧ୍ୟାବେଳକୁ ଗଲେ। ଆମେ ଟିକେ ରେଷ୍ଟ ନେଲୁ ଆସିକି। ଆଉ ମୋ ଦେହ ତ ବହୁତ ଖରାପ ଲାଗିଲା ଆଉ ବହୁତ ୱିକ୍ ଲାଗିଲା। ଆଉ ମୁଁ ଯାଇଥାନ୍ତି ଆଜି ଘରକୁ, ତ ଗଲି ନାହିଁ, ଦେହ ଭଲ ଲାଗିଲାନି। ତାପରେ ମାମୁନି ବି ମନା କଲେ, ଆଉ 2 ଦିନ ରହିବା ପାଇଁ କହିଲେ, ତ ରହିଗଲି। ତାପରେ ପୁଅ ବି ମନା କଲା, ସେଥିପାଇଁ ଯାଇନି ଆଉ ରହିଯାଇଛି। ଦେଖିବା, କାଲି ପରଦିନ ଆଡ଼େ ଯିବା ଘରକୁ। କାଲି ତ ନାହିଁ, ପରଦିନ ଯିବି, ନହେଲେ ଶନିବାର ଦିନ ଯିବି। ଦେଖିବା କେବେ ଯିବା। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାଲି ଆସିଲି। ତ ଆମେ ତ ସେଠୁ ପଳେଇ ଆସିଛୁ, ଖାଇ ପିଇକି ଆସିଲୁ। ଆଉ ତ ବାହାରେ ତ ପ୍ରବଳ ଖରା, ପ୍ରବଳ ଖରା ମାନେ ପ୍ରବଳ ଖରା, ଗରମ ମାନେ ବହୁତ ଗରମ ଲାଗୁଛି ପୁରା। ବାହାରକୁ ଗଲା ମାନେ ନିଆଁ ଧାସ ମାରୁଛି, କୁହନ୍ତୁନି, ବହୁତ ଗରମ ଲାଗୁଛି, ବହୁତ ଖରା ହେଉଛି। ଆଉ ବାରିପଦାରେ ତ ବହୁତ ଖରା, 40 ଡିଗ୍ରୀ ଉପରେ ହେଲାଣି ଖରା। ତ କ'ଣ କରାଯିବ, ଗରମ ତ ପ୍ରବଳ। ଗରମ ଦିନ ଆସିଲେ ଗରମ ଲାଗିବ, ଥଣ୍ଡା ଦିନ ଆସିଲେ ଥଣ୍ଡା ଲାଗିବ। ଏଇ ତ ଜୀବନ, ଆଉ କ'ଣ କରିବା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜି ଭଲ ଲାଗୁନି ଟିକେ, ଆଉ ପେଟ ପୁରା ଫୁଲ୍ ଅଛି। ଏବେ ଆସିକି ଟିକେ ଇଟିଲି ଖାଇ ଦେଇଥିଲି, ପେଟ ଫୁଲ୍ ଅଛି। ଆଉ ଦେଖିବା କ'ଣ ଖାଇବା ନ ଖାଇବା। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍,